ଦିନ ଥିଲା ସେ ଭଲ ଭଲ ଖାଦ୍ୟ ଖାଇବା ପାଇଁ ତରସୁଥିଲେ। ଆଜି ସେ ଲକ୍ଷପତି ଜୀବନ ବିତାଉଛନ୍ତି କେବଳ ସୁପରଷ୍ଟାର ଶାହରୁଖ ଖାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣ ଏ କଥା ଶୁଣି ଟିକେ ଅଡୁଆରେ ପଡ଼ିଯାଇଥିବେ ଏବଂ ଭାବୁଥିବେ କି ଶାହରୁଖ ଖାଁ କ'ଣ ତାଙ୍କୁ ସାହାଯ୍ୟ କଲେ ବୋଲି ନା ଆଉ କିଛି। ନା ଦର୍ଶକ ବନ୍ଧୁ, ତାଙ୍କ ଚେହେରା ଅବିକଳ ଶାହରୁଖ ଖାନଙ୍କ ପରି, ଆଉ ସେଥିପାଇଁ ତାଙ୍କୁ ଖୁବ୍ ଚାହିଦା ବଢ଼ିଗଲାଣି। ଥରକେ ଯେଉଁ ଶୋକୁ ଗଲେ ନେଉଛନ୍ତି ବିଡ଼ା ବିଡ଼ା ଟଙ୍କା, ବୁଲୁଛନ୍ତି ଦାମୀ କାରରେ। ହଁ ଦର୍ଶକ ବନ୍ଧୁ, ଶାହରୁଖ ଖାନଙ୍କ ପରି ଦେଖାଯାଉଥିବା ଇବ୍ରାହିମ କାଦରୀ ପ୍ରତି ଶୋ ପାଇଁ 5 ଲକ୍ଷ ଟଙ୍କା ନେଉଛନ୍ତି। ଆଇପିଏଲ୍ ମ୍ୟାଚ୍ ଯୋଗୁଁ ତାଙ୍କ ଭାଗ୍ୟ ବଦଳିଗଲା। ଗୁଜୁରାଟର ଜୁନାଗଡ଼ର ବାସିନ୍ଦା ଇବ୍ରାହିମ କାଦରୀଙ୍କୁ ଦେଖିଲେ ଲୋକମାନେ ପ୍ରାୟତଃ ଏପରି ଅନୁଭବ କରନ୍ତି ଯେ ଶାହରୁଖ ଖାନ ନିଜେ ସେମାନଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ଆଜି ଇବ୍ରାହିମ ସମଗ୍ର ଦେଶରେ ଜଣେ ସେଲିବ୍ରିଟି ପରି ଦେଖାଯାଉଥିବା ବ୍ୟକ୍ତି ଭାବରେ ପରିଚିତ ହୋଇଛନ୍ତି। ଶାହରୁଖ ଖାନଙ୍କ ନାଁ ଶୁଣିଲେ କୋଟି କୋଟି ଲୋକଙ୍କ ମନ ଖୁସିରେ ଭରିଯାଏ। କିନ୍ତୁ କଳ୍ପନା କରନ୍ତୁ, ଯଦି ହଠାତ୍ ଆପଣଙ୍କ ନଜର କିଙ୍ଗ ଖାନଙ୍କ ପରି ଦେଖାଯାଉଥିବା ଜଣେ ବ୍ୟକ୍ତିଙ୍କ ଉପରେ ପଡ଼େ, ସେତେବେଳେ ଆପଣ କ'ଣ କରିବେ? ହଁ ଦର୍ଶକ ବନ୍ଧୁ, ଗୁଜୁରାଟର ଜୁନାଗଡ଼ର ବାସିନ୍ଦା ଇବ୍ରାହିମ କାଦରୀଙ୍କୁ ଦେଖି ଲୋକମାନେ ପ୍ରାୟତଃ ଏପରି ଅନୁଭବ କରନ୍ତି ଯେପରି ଶାହରୁଖ ଖାନ ନିଜେ ସେମାନଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ଆଜି ଇବ୍ରାହିମ ସାରା ଦେଶରେ ଜଣେ ସେଲିବ୍ରିଟି ପରି ଦେଖାଯାଉଥିବା ବ୍ୟକ୍ତି ଭାବରେ ପରିଚିତ। ସେ ଷ୍ଟେଜ୍ ଶୋ, ଇଭେଣ୍ଟ, ସାର୍ବଜନୀନ ଆପିୟରେନ୍ସକୁ ଯାଆନ୍ତି ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ସେ ଯେଉଁଠାକୁ ଯାଆନ୍ତି, ଲୋକମାନେ ତାଙ୍କ ସହିତ ସେଲ୍ଫି ନେବାକୁ ଧାଇଁ ଯାଆନ୍ତି। ଇବ୍ରାହିମ କାଦରୀଙ୍କ ଅତୀତ ଆଜି ତାଙ୍କ ଷ୍ଟାରଡମ୍ ପରି ସଂଘର୍ଷରେ ପରିପୂର୍ଣ୍ଣ ଥିଲା। ସେ ଥରେ ଜୁନାଗଡ଼ରେ ହୋର୍ଡିଂ ରଙ୍ଗ କରୁଥିଲେ। ସେତେବେଳେ ତାଙ୍କର ରୋଜଗାର ଏତେ କମ୍ ଥିଲା, ସେତେବେଳେ କେତେବେଳେ ଦିନକୁ ଦୁଇଥର ଖାଦ୍ୟ ଖାଇବା କଷ୍ଟକର ଥିଲା। ଇବ୍ରାହିମ ନିଜେ ଏକ ସାକ୍ଷାତକାରରେ କହିଥିଲେ, ମୋ ଜୀବନ କଷ୍ଟରେ ପରିପୂର୍ଣ୍ଣ ଥିଲା। କେତେବେଳେ ମୋତେ କାମ ମିଳୁନଥିଲା ଏବଂ କେତେବେଳେ ମୋତେ ଭୋକିଲା ବି ରହିବାକୁ ପଡ଼ୁଥିଲା। ସେତେବେଳେ ଭାବିନଥିଲି ଯେ ଗୋଟିଏ ଦିନ ଲୋକମାନେ ମୋତେ ଶାହରୁଖ ଖାନ ନାମରେ ଜାଣିବେ।